ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DVPDF ଲାଇବ୍ରେରୀରେ। ତ ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଫୁଲର ପ୍ରକାରଭେଦ। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି ଯେ ଦେଖ ପିଲାମାନେ, ଆମ ଚ୍ୟାନେଲରେ ତୁମେମାନେ ସବୁ ଭିଡ଼ିଓ ଦେଖୁଛ। ଦେଖ କେତେ ପରସେଣ୍ଟ, 95.4% ତୁମେମାନେ ଦେଖୁଛ। କିନ୍ତୁ ଦେଖ ସବସ୍କ୍ରାଇବ୍ କେତେ ଜଣ କରିଛନ୍ତି, 4.7%। ଦେଖ, ଏଇଟା ବହୁତ କମ୍ ପରସେଣ୍ଟେଜ୍ ତୁମେମାନେ ସବୁ ଦେଖୁଛ ଆଉ ସବସ୍କ୍ରାଇବ୍ କରୁନ। ତ ଏଇଟା ଭଲ କି ମାନେ ଭିଡ଼ିଓଟା ଯେଉଁ ଭାଇରାଲ୍ ହେବା କଥା ସେଇଟା ହେଇପାରୁନି। ଦେଖ, ତୁମମାନଙ୍କ ପାଇଁ ମୁଁ କେତେ ସାରା ଭିଡ଼ିଓ ତିଆରି କରିଛି। ଦେଖ, ପ୍ରଥମେ ଏଇଟା ଆବର୍ଜନା କରିଛି, ଆବର୍ଜନା ପରିଚାଳନା ଓ ପୁନର୍ଚକ୍ରଣ, ପୁଣି ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳ ଅଇଲେ ଉଷା, ତାପରକୁ ମାଛର ପ୍ରକାରଭେଦ, ଏଗୁଡ଼ା ସବୁ କରିଛି। ତାପରୁ ବାଷ୍ପୀଭବନ ବି କରିଛି ତୁମମାନଙ୍କ ପାଇଁ, ହେଲା, ବାଷ୍ପୀଭବନ ଓ ଏହାକୁ ପ୍ରଭାବିତ କରୁଥିବା କାରକ। ତାପରକୁ ଆଉ ଗୋଟେ ତୁମମାନଙ୍କ ପାଇଁ ଜିଜ୍ଞାସା ପ୍ରୋଜେକ୍ଟ ମଧ୍ୟ କରିଛି। ସେ ଏଥିରେ ତୁମେମାନେ ବହୁତ ସବସ୍କ୍ରାଇବ୍ ବି କରିଛ, କିନ୍ତୁ ସେତିକି ସବସ୍କ୍ରାଇବର ହେଉନାହାନ୍ତି। ଦେଖ, ଏଠି ତୁମେମାନେ ଆନାଲିଟିକ୍ସରେ ମୁଁ ତୁମମାନଙ୍କୁ ରିଫ୍ରେଶ୍ ବି କରିକି ଦେଖେଇ ଦେଉଛି ଯେ ତୁମେମାନେ କେତେ କମ୍ ଦେଖୁଛ, ହେଲା। ଦେଖ, 95%ରୁ ଜମାରୁ 4.7% ପିଲା ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାରଣ ଏଇ ଗୋଟିଏ ଭିଡ଼ିଓ ତିଆରି କରିବାକୁ ବହୁତ ଏଫର୍ଟ ଆଉ ସମୟ ଲାଗିଯାଉଛି। କାରଣ ଏଇ ଗୋଟେ ବିଷୟ ମୁଁ ଏମିତି ଇଆଡ଼ୁ ସିଆଡ଼ୁ ଲେଖିକି ଦେଇଦେଲେ ହେବନି। ତୁମମାନଙ୍କର ଏଇଟା 20 ମାର୍କର ଆସିଛି, ତେଣୁ ତା ପାଇଁ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଛି। ତ ତୁମେମାନେ ଯଦି ସବସ୍କ୍ରାଇବ୍ ନ କରିବ, ମୋତେ ମୋଟିଭେସନ୍ ଆସିବ କି? ତୁମେ ନିଜେ କୁହ। ତୁମେ ଗୋଟେ ଜିନିଷ କାମ କରୁଥିବ, ତ ତୁମମାନଙ୍କୁ ଯଦି କେହି ସାହାଯ୍ୟ କରିବେନି, ହେ ତୁ କ'ଣ କରୁଛୁ କ'ଣ ନାହିଁ, ଏମିତିଆ କଲା ଭଳିଆ ଯଦି ଲାଗିବ, ତ ତୁମକୁ ଆଉ କରିବାକୁ ଇଚ୍ଛା ହେବ କି ନାଇଁ ନା? ତ ତୁମେମାନେ ସପୋର୍ଟ କଲେ ସିନା ମୁଁ ତୁମମାନଙ୍କ ପାଇଁକି ଆହୁରି ଭିଡ଼ିଓ ଆଣିବି। ମୁଁ ତୁମମାନଙ୍କ ପାଇଁକି ସବୁ ବହିରୁ ପାରିଜାତ ପ୍ରବନ୍ଧମାଳାର ଚିଲିକା, ଏମିତି ସବୁ ବହୁତ ସର୍ଚ୍ଚ କରିକି ମୁଁ ତୁମମାନଙ୍କ ପାଇଁକି ଆଣିକି ଦେଉଛି। ଆଉ ତୁମେମାନେ ସବସ୍କ୍ରାଇବ୍ କରିକି ସପୋର୍ଟ ନ କରିବ, ତ ମୁଁ ଭିଡ଼ିଓ ଆଉ ବନେଇ ପାରିବି କି? ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଆଉ ମୁଁ ବିଶେଷ କିଛି କହୁନି, ସେଇଟା ତୁମ ଉପରେ ନିର୍ଭର କରେ ତୁମେ ସବସ୍କ୍ରାଇବ୍ କରିବ କି ନାହିଁ, ହେଲା। ତ ଆଗକୁ କୌଶଳୀର ପ୍ରୋଜେକ୍ଟ ମଧ୍ୟ ଆସିବାକୁ ଯାଉଛି ନବମ ଆଉ ଦଶମ ପାଇଁକି। ତ ତୁମେମାନେ ଯଦି ସେଇଟା ପାଇବାକୁ ଚାହୁଁଛ, ତ ସବସ୍କ୍ରାଇବ୍ କରିନିଅ, ହେଲା। କୌଶଳୀ ପ୍ରୋଜେକ୍ଟ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେବ। ମୁଁ ତା'ର ଅଧା ଅଧି କରିସାରିଲିଣି। ଆଉ ଆବର୍ଜନା ତ ତୁମେମାନେ ପାଇଥିବ, ଏଇଟା ତୁମର ସାଇ ଜିଜ୍ଞାସା ପ୍ରୋଜେକ୍ଟ, ହେଲା। ତ ଏଗୁଡ଼ା ଯାହା ବି ଦେଖାଉଛି, ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସେଠି ପାଇପାରିବ। ମୁଁ ଏଇଟା ବି ଭିଡ଼ିଓର ଏଣ୍ଡରେ ଦେଖେଇବି। ତ ତୁମେମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ମୁଁ ଏବେ ନେଇକି ଯାଉଛି ତୁମକୁ ଫୁଲର ପ୍ରକାରଭେଦଟାକୁ ଦେଖେଇବାକୁ, ହେଲା। ତ ଦେଖ, ପ୍ରଥମେ ଫୁଲର ବିଭିନ୍ନ ଅଂଶକୁ ତୁମେ ଗୋଟେ ଦର୍ଶେଇବ, ହେଲା। ତ ଏଠି ତୁମେ କ'ଣ କରିବ ନା, ଏଇ ଯେଉଁ ପିକ୍ଚରଟା ମୁଁ ତୁମକୁ ଦେଖାଉଛି, ହେଲା, ଏଇଟା କ'ଣ କରିବ ନା, ତୁମେମାନେ ଏଇ ଯେଉଁ ମୁଁ PDFଟା ତୁମକୁ ଦେଇଦେବି, ତୁମେ ସେଠୁ ଉଠେଇକି ଏଇଟାକୁ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ି ନେବ। ଏବେ ଯଦି ପାରୁଛ ସ୍କ୍ରିନସଟ୍ ମଧ୍ୟ ନେଇପାର, ହେଲା, ସ୍କ୍ରିନସଟ୍ ନେଇଯାଅ। ତାପରକୁ କ'ଣ କରିବା ନା, ଏଇଟା ତ ଗଲା ତାର ଚିତ୍ର। ତାପରେ ଫୁଲର ବିଭିନ୍ନ ଅଂଶ, ବୁଝିପାରିଲ? ଫୁଲର ବିଭିନ୍ନ ଅଂଶ, ସେଠି ତୁମେମାନେ କ'ଣ କରିବ ନା, ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ। ଗର୍ଭଶୀର୍ଷ ପରାଗ ସଂଗ୍ରହ କରେ, ଗର୍ଭଦଣ୍ଡ ଗର୍ଭଶୀର୍ଷକୁ ଧରି ରଖେ। ଗର୍ଭାଶୟ ଏବଂ ଡିମ୍ବକୋଷର ମୁଖ୍ୟ ଯୋଗଦାନ ପରାଗ ସଙ୍ଗମରେ ଥାଏ, ହେଲା। ତାପରକୁ ଦେଖ, ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ। ତ ଏଠି କ'ଣ ଦେଇ ଲେଖିବ ନା, ପୁଂକେଶର, ପରାଗ ପେଟିକା, ଦଣ୍ଡ, ହେଲା। ଏ ଲେଖି ସାରିଲ। ତାପରକୁ ଏଠି କ'ଣ ଲେଖିବ ନା, ଦଣ୍ଡ ପରାଗ ପେଟିକାକୁ ଧରିକି ରଖିଥାଏ ଏବଂ ପରାଗ ପେଟିକାରେ ପରାଗ ଉତ୍ପାଦନ ହୋଇଥାଏ। ତାପରକୁ ଲେଖିବ ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ। ଏଠି କ'ଣ ଲେଖିବ ନା, ବୃନ୍ତର କାର୍ଯ୍ୟ ଲେଖିବ, ଆଉ ସେଠି କ'ଣ ହୁଏ, ପାଖୁଡ଼ାର ବି ସେମିତି ଲେଖିବ। ତାପରକୁ କ'ଣ କରିବ ନା, ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ, ହେଲା, ବୃତ୍ତି ଆଉ ବୃତ୍ତି ଚକ୍ର, ଏ ଦୁଇଟାର ଲେଖିଦେବ। ଏଗୁଡ଼ା ସ୍କ୍ରିନସଟ୍ ନେଇଯିବ, ନହେଲେ ମୁଁ PDFଟାକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି, ତୁମେମାନେ ସେଠୁ ଦେଖିପାରିବ। ତାପରକୁ ଆଉ ଗୋଟେ ଦେଖ, ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ, ବୃତ୍ତି, ବୃତ୍ତିଚକ୍ର, ଏଇଟା ଲେଖିଦେବ। ତ ଏତିକି ଥିଲା ଫୁଲର ବିଭିନ୍ନ ଅଂଶ ଆଉ ତାର ଇଏଟା। ତୁମେମାନେ ଚାହିଁଲେ ବି ଆଉ କିଛି ଆଡ଼୍ କରିକି ଲେଖିପାରିବ, ହେଲା। ମୁଁ ଆକୁ ଗୋଟେ ଜଣେ ସବସ୍କ୍ରାଇବରଙ୍କର ଅନୁରୋଧ କ୍ରମେ ଏଇଟା କରିଛି, ହେଲା। ତୁମେ ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।